ବନ୍ୟା ଉଜାଡ଼ି ଦେଲା ହେକ୍ଟର ହେକ୍ଟର ଚାଷ। ଧାନ ଓ ପନିପରିବା ଚାଷ ଜମିରେ ଏବେ ଲହଡ଼ି ମାରୁଛି ଅକାତକାତ ବନ୍ୟା ଜଳ। ଦୟା ଓ ଲୁଣା ନଦୀର ବନ୍ୟା ଜଳରେ ପ୍ରଭାବିତ ହୋଇଛି ଡେଲାଙ୍ଗ ମୁନିନ୍ଦା ପଞ୍ଚାୟତ ବରକର ଗାଁ। ଚାଷ କରି ଜୀବିକା ନିର୍ବାହ କରୁଥିବା ଏହି ଅଞ୍ଚଳର ଚାଷୀ କିପରି ଋଣ ପରିଶୋଧ କରିବେ, ସେ ନେଇ ଏବେ ଚିନ୍ତାରେ। ବନ୍ୟା ଯୋଗୁଁ ପନିପରିବା ସାଙ୍ଗକୁ ଧାନ ଚାଷ ନଷ୍ଟ ହୋଇଛି। ଡେଲାଙ୍ଗ ବରକେରା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦା ପଞ୍ଚାୟତ ବରକେରା ଗ୍ରାମରେ। ଆପଣମାନେ ଦେଖୁଛନ୍ତି ସିଧାସଳଖ, ଯୁଆଡ଼େ ଦେଖିବେ ସିଆଡ଼େ ପାଣି ଏବଂ ପାଣି। ଯୁଆଡ଼େ ଆପଣ ଗାଁ, ଇଏ ଆମେ ଯେଉଁଠି ରହିଛୁ ଏ ଗାଁର ମୁଖ୍ୟ ରାସ୍ତା କଥା କୁହନ୍ତୁ ଏବଂ ଚାଷ ଜମି କଥା କୁହନ୍ତୁ, ଆପଣ ଯୁଆଡ଼େ ଦେଖିବେ ସେଠି ପାଣି କେବଳ ଦେଖାଯାଉଛି। ଏବଂ ଯେଉଁ ଦୟା ନଦୀ ଏବଂ ଲୁଣା ନଦୀର ପାଣି ଏ ଗାଁକୁ ପୁରା ପ୍ରବେଶ କରିଛି ଏବଂ ପାଖାପାଖି 7 ଦିନରୁ ଉର୍ଦ୍ଧ୍ୱ ହେବଣି ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ମଉସା, କ'ଣ କହିବେ? ଆପଣ ଏଠି ଚାଷ କରି ଆପଣଙ୍କର ଜୀବିକା ନିର୍ବାହ କରନ୍ତି, କିନ୍ତୁ ଯେଉଁଭଳି ଭାବରେ ଏଠି ରହିଲେଣି, କେମିତି କ'ଣ କରିବେ ଆପଣମାନେ?
ଏ ମେଣ୍ଢାଖିଆ ବନ୍ଧ, ଧାନକେରା ପଞ୍ଚାୟତ ବାରପୁଲିଆ ଠାରେ ମେଣ୍ଢାଖିଆ ବନ୍ଧ ଗୋଟେ ବଡ଼ ଧରଣର କରିବାରେ ଆମର ଏଠି ପାଣି ଜମା ରହୁଛି। ଏବେ ତ କୃତ୍ରିମ ପାଣି ଆମର 7-8 ଦିନ ହେଲା ଜମା ହେଲାଣି, କିନ୍ତୁ ବନ୍ୟା ପରେ ଏ ଜହ୍ନି ଫସଲ ଆଉ ଧାନ ଫସଲ ସବୁ ଆମର ନଷ୍ଟ ହେଇଯାଉଛି। ସବୁ ବ୍ୟାଙ୍କରୁ ଆମେ ଋଣ କରିକିରି ଫସଲ କରିଥିଲୁ, ଜହ୍ନି ଫସଲ କରିକି ଏଥିରେ ଋଣ ଆମେ ସୁଝିଥାନ୍ତୁ, କିନ୍ତୁ ଏମିତି ତ ଫସଲ ଆମର ନଷ୍ଟ ହେଲା, କେମିତି କ'ଣ ହେବ? ଆଉ ପ୍ରଥମ କଥା ଯେ ବାରପୁଲିଆ ଠାରୁ ଏମିତି ଏଇ ଡେଲାଙ୍ଗ ବ୍ଲକରୁ ଯେ ଚିଲିକାକୁ ସେ ରାସ୍ତାଟା କେମିତି ହେବ, ଆପଣମାନେ ସେଇ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଚାଷ ଆଉ କେମିତି ସାର୍ ହବ? ଆଉ ଚାଷ ହବାର ନାହିଁ। ପାଣି ତ ବୁଡ଼ିଗଲା, ସବୁ ଧାନପତ୍ର କ୍ଷତି ହେଇଗଲା ଆମର। ଆଉ ଚାଷ କୁଆଡ଼େ ଆଉ ହବ? ସବୁ ନଷ୍ଟ ହେଇଗଲା। ଆଉ ଏଠି ଧାନ ଫାନ ହବାର ନାହିଁ କିଛି।
ଆମ ଏରିଆ ଏ ବର୍ଷ ସିନା ବନ୍ୟା ହେଇଛି, କିନ୍ତୁ କୃତ୍ରିମ ବନ୍ୟା ପ୍ରତିବର୍ଷ ହୁଏ। ଏଠି କେତେବେଳେ ଧାନ ଫସଲ ହୁଏ ନାହିଁ। ଏମିତି ଆମେ 3 ବର୍ଷ ହେଲା କହିଲୁ, ଦେଖୁଛୁ ଗୋଟେ ବିହନ ଆମେ ପାଉନୁ ଏଠି। 3 ବର୍ଷ ହେଲାଣି। ଏ ବର୍ଷ ସିନା ବନ୍ୟା ହେଇଛି, ନହେଲେ କୃତ୍ରିମ ବନ୍ୟା ଏଠି ସଦାବେଳେ।
ଦୀର୍ଘ 40 ବର୍ଷ ଧରି ଇଏ ପାଣି ହେଉଛି ସତ, କିନ୍ତୁ ଏ ଯେଉଁ କଣ୍ଟିରୁ ଆମର ଲୁଣା ଦେଇକରି ପାଣି ଆସୁଛି, ଏଠି ପାଣି ବାଲାନ୍ସ ରହୁଛି। ପାଣି ବର୍ତ୍ତମାନ ଡ୍ରେନେଜ୍ ସୁବିଧା ନଥିବାରୁ ପାଣି ଏଠି ଦୀର୍ଘ ମାସକ ପରେ ପାଣି ଖାଲି ହେଉଛି। ଏଠି ଲୋକମାନଙ୍କର ଯେଉଁ ଲୋନ୍ କରିକିରି ବର୍ତ୍ତମାନ ଧାନ ଫସଲ କରିଥିଲେ ଏବଂ ବାଇଗଣ କରିଥିଲେ, ଭେଣ୍ଡି କରିଥିଲେ, ସେମାନେ କେମିତି ଜୀବନଯାପନ କରିବେ, ଆମେ ସେଇଟାକୁ ଆମେ ଭାବୁଛୁ। ଆମେ ତା ଦେହରେ ସାମିଲ ଅଛୁ। ଆପଣମାନେ ଆଜି ଏଠି ଏପର୍ଯ୍ୟନ୍ତ 7 ଦିନ ହେଲାଣି କୌଣସି ପ୍ରଶାସନ ଦେଖା ନାହିଁ।
ଏଇଟା ଆଜିର ନୁହଁ, ଦୀର୍ଘ 40 ବର୍ଷ ଧରି 80 ମସିହାଠୁ ଆରମ୍ଭ କରିକିରି ଏ ସମସ୍ୟାଟା ହେଉଛି।
ଏଇଭଳି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଏହାର ସ୍ଥାୟୀ ପ୍ରତିକାର କରିବା ଆବଶ୍ୟକତା ପଡ଼ିଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।